ଆଜି ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଚଳଚଞ୍ଚଳ ହୋଇ ଉଠିଥିଲା। ସରକାରଙ୍କ ପାଖରୁ ପରଚେଜ୍ ଅର୍ଡର ପାଇବା ପରେ ଟିକା ପଠାଇବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ସକାଳୁ ଭାରତବର୍ଷର ତିନୋଟି ରାଜ୍ୟ ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ହରିୟାଣାକୁ ପ୍ରଥମ ଦଫାରେ ଟିକା ପଠାଇ ଦିଆଯିବ। ତିନୋଟି ରାଜ୍ୟ ପ୍ରଥମେ ପାଇବେ ଟିକା। ଆସନ୍ତାକାଲିଠାରୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି। କାଲି ସକାଳୁ 1 କୋଟି 10 ଲକ୍ଷ ଟିକା ପ୍ରଥମ ଦଫାରେ ସେରମ୍ ଇନଷ୍ଟିଚ୍ୟୁଟ୍ ଠାରୁ କିଣିଛନ୍ତି ସରକାର। ମୁମ୍ବାଇ କୁଲେକ୍ସ କୋଲ୍ଡ ଚେନ୍ ଲିମିଟେଡ୍ ପୁନେରୁ ଏହି ଟିକାକୁ ଏହି ରାଜ୍ୟଗୁଡ଼ିକୁ ପଠାଇବେ। ଜିପିଏସ୍ ଟ୍ରାକିଂ ଦ୍ୱାରା ଟିକା ଗାଡ଼ି ଉପରେ ନଜର ରହିବ। ଦର୍ଶକ ବନ୍ଧୁ, କୁଆଡ଼େ ଯାଉଛି ଏ ଟିକା ଗାଡ଼ି? ସୁରକ୍ଷାକର୍ମୀଙ୍କ ନଜରରେ ଏହା ପୁନେରୁ ବିଭିନ୍ନ ରାଜ୍ୟ ଅଭିମୁଖେ ଯିବ। ଆସନ୍ତା 16 ତାରିଖରେ ସାରା ଦେଶରେ ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ଏହାରି ଭିତରେ ସବୁରି ମନରେ ପ୍ରଶ୍ନ, ଏଇ କୋଭିଡ ଟିକାର ଦାମ କେତେ ରହିବ? ବିଦେଶରେ କେତେ ଦର ରହିଛି ଆଉ ଆମ ଦେଶରେ ଏଇ ଟିକାର ଦର କେତେ ରହିବ? ଲୋକଙ୍କୁ କିଭଳି ଏଇ ଟିକା ଦିଆଯିବ? ଟିକାକରଣ ପାଇଁ ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଠାରୁ ଟିକା କିଣିବା ପାଇଁ ଆନୁଷ୍ଠାନିକ ପ୍ରକ୍ରିୟା ଶେଷ ହୋଇଯାଇଛି। ଆଜି ସିରମ୍ ଇନଷ୍ଟିଚ୍ୟୁଟ୍ ସରକାରଙ୍କ ଠାରୁ ପରଚେଜ ଅର୍ଡର ହାସଲ କରିଛି। 1 କୋଟି 10 ଲକ୍ଷ କୋଭିସିଲ୍ଡ ଟିକା କିଣିବା ପାଇଁ ଏହି ପରଚେଜ ଅର୍ଡରରେ ଉଲ୍ଲେଖ ରହିଛି। ଜିଏସଟିକୁ ମିଶାଇ ଗୋଟିଏ ଡୋଜ୍ ଟିକାର ଦାମ 210 ଟଙ୍କା ରଖାଯାଇଛି। ପ୍ରଥମେ 60ଟି ଟିକା ଗଚ୍ଛିତ କେନ୍ଦ୍ରକୁ ପଠାଇ ଦିଆଯିବ, ପରେ ସେଠାରୁ ଅନ୍ୟ କେନ୍ଦ୍ରକୁ ପଠାଯିବ। ଖୁବ୍ ଶୀଘ୍ର ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ମଧ୍ୟ କିଣିବା ପାଇଁ ପରଚେଜ ଅର୍ଡର ଦିଆଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୋଦ୍ଧାଙ୍କୁ ପ୍ରଥମେ ଭ୍ୟାକ୍ସିନ୍ ଦିଆଯିବ, ଟିକା ଦିଆଯିବ। ଏମାନଙ୍କର ସଂଖ୍ୟା ହେଉଛି 3 କୋଟି, 3 କୋଟି। ଏହାପରେ 50 ବର୍ଷରୁ ଉର୍ଦ୍ଧ୍ୱ ଏବଂ 50 ବର୍ଷରୁ କମ୍ ବିଭିନ୍ନ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ଇଂରାଜୀରେ ଏହାକୁ କୋମର୍ବିଡିଟିଜ୍ କୁହାଯାଏ। ଅର୍ଥାତ୍ ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ଼ ପ୍ରେସର ଭଳି ରୋଗ ଥିବ, ସେଇମାନେ ଟିକା ପାଇବେ, ଯେଉଁମାନଙ୍କର ବୟସ 50 ବର୍ଷରୁ କମ୍। ଏମାନଙ୍କର ସଂଖ୍ୟା ହେଉଛି 27 କୋଟି। 3 କୋଟି ଏବଂ 27 କୋଟି, 30 କୋଟି ବ୍ୟକ୍ତି ପ୍ରଥମ ପର୍ଯ୍ୟାୟରେ ଟିକା ପାଇବେ। ସେପଟେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଟିକାକରଣକୁ ନେଇ ହେଉଥିବା ବିଭିନ୍ନ ପ୍ରକାର ଅପପ୍ରଚାର ଠାରୁ ଦୂରେଇ ରହିବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଯାଏ ଦେଶକୁ ଦୁଇଟି କରୋନା ଟିକା ଆସିଛି, ଆଗକୁ ଆହୁରି ଚାରୋଟି ଟିକା ଆସିବ। ଟିକା ସମ୍ପୂର୍ଣ୍ଣ ଲାଭଦାୟକ ଏବଂ ନିରାପଦ, ତେଣୁ କୌଣସି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କରୋନା ଟିକାକୁ ନେଇ ଆଶ୍ୱସ୍ତ କରିଛନ୍ତି ଓଡ଼ିଶା ସରକାର। କୌଣସି ଉଡ଼ା ଖବରକୁ ବିଶ୍ୱାସ ନ କରି, ମନରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନ ରଖି ଟିକା ନେବା ପାଇଁ ସରକାର ଆପଣମାନଙ୍କୁ ପରାମର୍ଶ ଦେଇଛନ୍ତି। ଟିକାକୁ ନେଇ ସାଧାରଣ ଲୋକଙ୍କ ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି ରାଜ୍ୟ କୋଭିଡ ବୈଷୟିକ କମିଟିର ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର କରୋନା ଯୋଦ୍ଧା, ବୟସ୍କ ବ୍ୟକ୍ତିଙ୍କୁ ଟିକା ଦିଆଯିବ। ରାଜ୍ୟରେ 3 ଲକ୍ଷରୁ ଅଧିକ ଲୋକ ଆଉ ଦେଶରେ ପ୍ରାୟ 3 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ଟିକାକରଣ ପ୍ରାୟ 2 ମାସ ମଧ୍ୟରେ ଶେଷ ହେବ। କେବଳ ପଞ୍ଜୀକୃତ ବ୍ୟକ୍ତିଙ୍କୁ, ରେଜିଷ୍ଟର୍ଡ ବ୍ୟକ୍ତିଙ୍କୁ ଟିକା ଦିଆଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକରଣ ପାଇଁ ମୋବାଇଲ ନମ୍ବର ଆଉ ପରିଚୟ ପତ୍ର ଦେବା ପାଇଁ ପଡ଼ିବ। କେଉଁଠି ଓ କେତେବେଳେ ଟିକା ନେବେ, ମୋବାଇଲକୁ ମେସେଜ ଆସିବ। ଟିକାଦାନ କେନ୍ଦ୍ରରେ ପରିଚୟ ପତ୍ର ଦେଖାଇବା ପାଇଁ ହେବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ର 2 ସପ୍ତାହ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। ଦୁଇଟି ଡୋଜ୍ ନେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଆଯିବ ଯେ ଆପଣ କୋଭିଡ ଟିକା ନେଇଛନ୍ତି, ପ୍ରମାଣପତ୍ର ମିଳିବ। ଡାକ୍ତର ହରିଶ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ଆଜି ପରାମର୍ଶ ଦେଉଛନ୍ତି ଯେ ଆପଣମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ, ନିର୍ଦ୍ୱନ୍ଦ୍ୱରେ ଟୀକା ନିଅନ୍ତୁ, ଏ ଟୀକା ନିରାପଦ। ଏଭଳି କଥା କହିବା ପାଇଁ କାହିଁକି ଓଡ଼ିଶା ସରକାର ଏବଂ ପ୍ରଧାନମନ୍ତ୍ରୀ ବାଧ୍ୟ ହେଉଛନ୍ତି? ଏହାର କାରଣ କ'ଣ? କି ପ୍ରକାର ଗୁଜବ ଆପଣ ଶୁଣୁଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ ଆମେ ଯୁଦ୍ଧକାଳୀନ ଭିତ୍ତିରେ ଟୀକାକୁ ପ୍ରସ୍ତୁତ କରୁଛେ ଏବଂ ତାକୁ ଏମର୍ଜେନ୍ସି ଏପ୍ରୁଭାଲ ଦଉଛେ, ସାଧାରଣ ଲୋକଙ୍କ ମନରେ ଗୋଟେ ସନ୍ଦେହ ରହୁଥିଲା ବିଗତ ଦିନ ମାନଙ୍କରେ ଯେ ଏମର୍ଜେନ୍ସି ଏପ୍ରୁଭାଲ କାହିଁକି ଦିଆହଉଛି। ବିଗତ ଦିନ ମାନଙ୍କରେ ଏତେ ଜଲ୍ଦି କେବେ ଟୀକା ପ୍ରସ୍ତୁତ ହବା ଏବଂ ବିତରଣ ହବା ଉଦାହରଣ ନାହିଁ। ତେଣୁ କାଳେ ଇଏ ପାର୍ଶ୍ୱ ପ୍ରତିକ୍ରିୟା ବେଶୀ ଦେଖାଉଛି କି, ତା ପାଇଁ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ନ ହଉ, ଲୋକଙ୍କର ଗ୍ରହଣୀୟ ହଉ ଏ ଟୀକା। କୋଭିଡ ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତେ ଟୀକା ନେବା ପାଇଁ ଆଗଭର ହୁଅନ୍ତୁ। ସରକାର ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ନିବେଦନ କରୁଛନ୍ତି ଯେ ଟୀକାକୁ ବାରମ୍ବାର ତନ୍ନ ତନ୍ନ କରି ସାଇଣ୍ଟିଫିକ କମିଟି ଦୁଇ ଦୁଇଟି ଫେଜରେ ରିଭାଇଜ କରିଛନ୍ତି, ତାଙ୍କର ମତ ଦେଇଛନ୍ତି ଏବଂ ଟୀକାର ପାର୍ଶ୍ୱ ପ୍ରତିକ୍ରିୟାକୁ ମନିଟରିଂ କରିବା ପାଇଁ ମଧ୍ୟ ଟୀକାକରଣ କେନ୍ଦ୍ରରେ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଯେଉଁମାନେ ଟୀକା ନେବେ ତାଙ୍କୁ ରଖାହବ, ତାଙ୍କର ପାର୍ଶ୍ୱ ପ୍ରତିକ୍ରିୟାକୁ ଦେଖାହବ। ସେଇଥିପାଇଁ ଆଜି ଏ ନିବେଦନ ରହୁଛି ଯେ ସମସ୍ତେ ଆକୁ ରାଜନୀତିକରଣ ନ କରି, ସନ୍ଦେହ ନ କରି ଟୀକା ନେବା ପାଇଁ ଆଗଭର ହେବା ଉଚିତ।
ତ ଆପଣଙ୍କର ଡାକ୍ତରମାନେ ଟୀକା ନେବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି କି ଡକ୍ଟର ହରିଶ?
ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ବା ଆଗୁଆ ଧାଡ଼ିର ଯେଉଁମାନେ କରୋନା ଯୋଦ୍ଧା ଥିଲେ, ସେମାନଙ୍କ ଭିତରୁ ଅନେକ କୋଭିଡର ସଂକ୍ରମଣ ହେଇଛନ୍ତି। ଯେଉଁମାନେ ସଂକ୍ରମଣ ହେଇନାହାନ୍ତି, ଏବେ ମଧ୍ୟ ସେମାନଙ୍କ ଭିତରେ ଗୋଟେ ଭୟ ରହୁଛି ଯେ ଆମେ କେବେ କୋଭିଡ ସଂକ୍ରମଣ ହେଇଯିବାନି ତ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭ୍ୟାକ୍ସିନ ଆସୁଛି, ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଏ ଭ୍ୟାକ୍ସିନ ଆସିଲେ ଆମେ ଆଗ ନବା।
ଆଗ ନେବା। କିନ୍ତୁ ଏ ଗୁଜବ ଭିତରେ ଭିତରେ ଚାଲିଛି ଯେ ଟୀକା ନେଲା ପରେ କ'ଣ ନା କ'ଣ ହେଇଯାଇପାରେ, ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଇପାରେ, ସାଇଡ୍ ଇଫେକ୍ଟ ଥାଇପାରେ, ତେଣୁ କିଛି ସମୟ ଯାଉ, କିଛି ଦିନ ବିତି ଯାଉ, ତାପରେ ଆମେ ଟୀକା ନେବା। ଏଭଳି କଥା ଆପଣ ଶୁଣିଛନ୍ତି କି ନାହିଁ ଡକ୍ଟର ହରିଶ?
ସାଧାରଣ ଲୋକଙ୍କ ମନରେ ଏଭଳିଆ ମଧ୍ୟ କଥା ଆସୁଛି ଯେ ପ୍ରଥମ ଫେଜରେ ଟୀକା ଯାଉ, କିଛି ଲୋକ ନେଉନ୍ତି ବା ଆଗ ଧାଡ଼ିର କରୋନା ଯୋଦ୍ଧା ମାନେ ନେଉନ୍ତି, ତାପରେ ଆମେ ଦେଖିବା ତାଙ୍କ ଭିତରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହଉଛି କି ନାହିଁ। ଯଦି ଆମେ ସାଇଣ୍ଟିଫିକାଲି ଡାଟା କଥା କହିବା, ଏବେ ସୁଦ୍ଧା ବହୁତ ରେୟାରେଷ୍ଟ ଆଣ୍ଡ ରେୟାରେଷ୍ଟ ଅକେଜନରେ କିଛି କିଛି ପାର୍ଶ୍ୱ ପ୍ରତିକ୍ରିୟା ଯୋଉଟା ପବ୍ଲିକଲି ଆସୁଛି, ଗଣମାଧ୍ୟମରେ ବି ଆସିଥିଲା, ବହୁତ ରେୟାର ଅଫ the rarest. ତେଣୁ ଔଷଧ ହଉ ବା ଟୀକା ହଉ, ପ୍ରତ୍ୟେକ ଜିନିଷର ଗୋଟେ କ୍ରିୟା ଅଛି, ମାନେ ତାର ପାର୍ଶ୍ୱ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଅଛି। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା ଯେ ଜମା ହବନି ଏକଥା କହିବା ସାଇଣ୍ଟିଫିକାଲି ଭୁଲ। ଏତେ ଗଣ୍ୟ ପାର୍ଶ୍ୱ ପ୍ରତିକ୍ରିୟା ରହିଛି ଯାହାକି ଅଲଗା ଟୀକାରେ ମଧ୍ୟ ଦେଖାଯାଏ ବା ଅଲଗା କୌଣସି ମେଡିସିନ ଔଷଧରେ ମଧ୍ୟ ଦେଖାଯାଏ ଏବଂ କାହା ଦେହରେ ଦେଖାଯିବ, କାହା ଦେହରେ ଦେଖାଯିବନି, ତାର ମଧ୍ୟ ପ୍ରକୃତ ରୂପ ଏତେ ପର୍ଯ୍ୟନ୍ତ ସ୍ପଷ୍ଟ ନୁହଁ। ତେଣୁ ଏଭଳି ପରିସ୍ଥିତିରେ ଆମେ ଯେତେବେଳେ ମହାମାରୀକୁ ଗୋଟେ ଜିତିବା ପାଇଁ ଯାଉଛେ, 6 ମାସ ତଳେ ଯେତେବେଳେ ସମସ୍ତେ ଚାତକ ପରି ଚାହିଁ ବସିଥିଲେ ସାରା ବିଶ୍ୱବାସୀ ଯେ କେବେ ଭ୍ୟାକ୍ସିନ ଆସିବ, ଏ କୋଭିଡ-19ରୁ ଆମକୁ ମୁକ୍ତି ମିଳିବ, ତାର ସଫଳତା ଦିଗରେ ପାହାଚରେ ଯେତେବେଳେ ଆମେ ଆଜି ପହଞ୍ଚିବାକୁ ଯାଉଛେ, ସେ ସମୟରେ ଆମେ ଜମାରୁ ଭୟ କରିବା ଉଚିତ ନୁହଁ ଯେ ଟୀକା ଆମକୁ ବେଶୀ ରୋଗାଗ୍ରସ୍ତ କରିଦେବ ବା ଆମ ଦେହରେ ବେଶୀ ପାର୍ଶ୍ୱ ପ୍ରତିକ୍ରିୟା କରିଦେବ। ବରଂ କୋଭିଡ-19ର ପ୍ରଭାବରୁ, ପ୍ରକୋପରୁ ଆମକୁ ମୁକ୍ତି ମିଳିବ, ସେଇ ଭାବନାରେ ଯଦି ଆମକୁ ଟୀକା ଆସୁଛି, ଆମେ ଆଗଭର ହେଇ ଆସିବା ଉଚିତ।
ଡକ୍ଟର ହରିଶ, ଏ ଟୀକା ନେବାର କେତେ ଦିନ ପରେ ଭିତରେ ଆପଣ ଭାବୁଛନ୍ତି ଏ ଆଣ୍ଟିବଡି ଆମ ଭିତରେ ରହିବ? ଅର୍ଥାତ୍ ଟୀକା ନେବାର କେତେ ଦିନ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ରହିପାରିବୁ?
ଦେଖନ୍ତୁ, ଯେତେବେଳେ ଆପଣଙ୍କର ସ୍ୱାଇନ୍ ଫ୍ଲୁ ଆସିଥିଲା, ମୁଁ ନିଜେ ମଧ୍ୟ ଜଣେ ଆଗଧାଡ଼ିର ଡାକ୍ତର ହିସାବରେ ଯେତେବେଳେ ଆମେ ସ୍ୱାଇନ୍ ଫ୍ଲୁ ପେସେଣ୍ଟ ଦେଖୁଥିଲୁ, ଆମେ ପ୍ରଥମେ ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ନେଇଥିଲୁ। ତାର ବର୍ଷେ ପରେ ସ୍ୱାଇନ୍ ଫ୍ଲୁର ଷ୍ଟ୍ରେନ୍ ଚେଞ୍ଜ ହେଇଗଲା। H1N1 ଆସିଥିଲା, ତାପରେ H2N2 ହେଇଗଲା, H3N3 ହେଇଗଲା। ଆମକୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନୂଆ ନୂଆ ଷ୍ଟ୍ରେନ୍ର ଭ୍ୟାକ୍ସିନ ନେବାକୁ ପଡିଥିଲା। ତେଣୁ ଆଜି ଯୋଉ ଷ୍ଟ୍ରେନ୍ର ଭ୍ୟାକ୍ସିନ ଡେଭଲପ ହେଇଛି, ଭାରତରେ ହଉ, ବିଶ୍ୱରେ ଫାଇଜର କମ୍ପାନୀ ହଉ, ଅଲଗା ଜାଗାରେ ହଉ, ସେ ଷ୍ଟ୍ରେନ୍ ଆମକୁ ହୁଏତ କିଛି ଦିନ ପାଇଁ ରୋଗ ପ୍ରତିରୋଧକ ଶକ୍ତି ଆମ ବଡିରେ ଡେଭଲପ କରିବ।
କେତେ ଦିନ ପାଇଁ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଇପାରେ ଡକ୍ଟର ହରିଶ?
ତାର କୌଣସି ପରିମାପ ଏତେ ପର୍ଯ୍ୟନ୍ତ ନାହିଁ। କେବଳ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରୁଛି ବୋଲି ଆମେ ପ୍ରମାଣ କରିଛେ, ଯେହେତୁ ଏମର୍ଜେନ୍ସି ବେସିସରେ ଆମେ ଏପ୍ରୁଭାଲ ଦଉଛେ।
ମୁଁ କ୍ୱିକଲି ଆଉ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ଆମେ ଯେଉଁମାନେ କରୋନାରେ ପ୍ରଭାବିତ ହେଇଛୁ, କରୋନା ହେଇଛି, ସେମାନେ କେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି ଆଜିର ଦିନରେ? ଆପଣଙ୍କର ଯେଉଁ ରିସର୍ଚ୍ଚ କ'ଣ କହୁଛି ଏବଂ ସେମାନେ ଟୀକା ନେବା ଜରୁରୀ କି, ଯେଉଁମାନେ ଅଲରେଡ଼ି କରୋନାରେ ପ୍ରଭାବିତ ହୋଇଛନ୍ତି?
ନା, ଯେଉଁମାନେ କରୋନାରେ ପ୍ରଭାବିତ ହେଇଛନ୍ତି, ସେମାନଙ୍କ ଦେହରେ ଅଲରେଡି ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ଡେଭଲପ ହେଇଯାଇଛି। ତେଣୁ ସେମାନେ ନିଶ୍ଚିତ ଭାବରେ ଟୀକା ନେବାର ଜରୁରୀ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ସେମାନେ ଟୀକା ନ ନେଲେ ଚଳିବ?
ତାହା ଏବେ ଆହୁରି ଅନୁସନ୍ଧାନ ସାପେକ୍ଷ। କେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଇଥିଲେ, ଭଲ ହେଇଛନ୍ତି, କେତେ ଦିନ ପର୍ଯ୍ୟନ୍ତ ତାଙ୍କ ବଡିରେ ରୋଗ ପ୍ରତିରୋଧକ ଶକ୍ତି ରହୁଛି, ତାହା ଆହୁରି ରିସର୍ଚ୍ଚ ଦରକାର ଏବଂ ସମୟ ସାପେକ୍ଷ ଜିନିଷ।
ଏ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ, କିନ୍ତୁ ଏହାରି ଭିତରେ ଟୀକା ଆସି ପହଞ୍ଚି ଯାଇଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ସିରମ୍ ଇନଷ୍ଟିଚ୍ୟୁଟ୍ ପୁନେରୁ ଭାରତବର୍ଷର ତିନୋଟି ରାଜ୍ୟ ଅଭିମୁଖେ ଏହି ଟୀକା ଯିବ। ପରବର୍ତ୍ତୀ ସମୟରେ 16 ତାରିଖରେ ସାରା ଦେଶରେ ଟୀକାକରଣ ଆରମ୍ଭ ହୋଇଯିବ। ପୃଥିବୀର ସବୁଠାରୁ ବଡ଼ ଟୀକାକରଣ ଯୋଜନା ଯାହା ଭାରତବର୍ଷରେ ଆରମ୍ଭ ହେବା ପାଇଁ ଯାଉଛି। ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ।